ନିରାମିଷ ଦିନରେ ଛତୁ ପନିର ଖାଇବା ଭୁଲିଯିବେ ଯେବେ ଗ୍ରୀନ୍ ମଟରଟିକୁ ଏହିପରି ବନେଇବେ। ସାଧାରଣତଃ ଆପଣମାନେ ଗ୍ରୀନ୍ ମଟରରେ ମଟର ଆଳୁ ତରକାରୀ ବନେଇଥିବେ, ତେବେ ଆଜି ସେହି ଗ୍ରୀନ୍ ମଟରଟିକୁ ନେଇ ସ୍ପେଶାଲ ତରକାରୀଟି ବନେଇବା। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ଗ୍ରୀନ୍ ମଟର ଆଳୁ ତରକାରୀଟି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 200 ଗ୍ରାମର ମଟର ଛୁଇଁକୁ ନେଇଛି। ଏଠି ମଟରଟି ଛଡ଼େଇଲା ପରେ ପାଣିରେ ଭଲ ଭାବରେ ଧୋଇ ନେବା। ଆଜିର ଏହି ଗ୍ରୀନ୍ ମଟର ତରକାରୀଟି ପ୍ରସ୍ତୁତ କରିବା ପାଇଁ ମୁଁ ମଟର ଛୁଇଁ ସହିତ ନେଇଛି ଆଳୁ। ମୁଁ ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ଏହିପରି କାଟି କରି ନେଇଛି। ଆଉ ମୁଁ ନେଇଛି ଏହି ରେସିପିର ସ୍ପେଶାଲ ଜିନିଷ ହେଉଛି ବେସନ। ଏଥର ଏହାକୁ ରଖିବା ସାଇଡ଼ରେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ଆମେ ସେଥିରେ ଦେଇଦେବା 2-3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲା ପରେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ଆଳୁକୁ। ଏଠି ଆଳୁରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆଳୁଟି ଭଲ ଭାବରେ ଭାଜି ନେବା। ଏହି ରେସିପିରେ ଆପଣମାନେ ଆଳୁଟିକୁ ଭାଜି କରି ଦିଅନ୍ତୁ, ଦେଖିବେ ତରକାରୀଟି ପୁରା ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, 4 ମିନିଟ୍ ପରେ ଆମର ଆଳୁଟି ଭଲ ଭାବରେ ଭାଜି ହୋଇଗଲାଣି ଆଉ ଆଳୁଟି ମଧ୍ୟ ଭଲ ଭାବରେ ସିଝି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ସେଇ କରେଇରେ ପୁଣି ଅଳ୍ପ ଟିକେ ତେଲକୁ ଦେବା। ଆଉ ତେଲଟି ଗରମ ହେଲା ପରେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଖଣ୍ଡ ତେଜପତ୍ର, ଆଉ ଦେବା ହାଫ୍ ଚାମଚ ଜିରା। ଏଠି ଫୁଟଣଟି ଟିକେ ଭଲ ଭାବରେ ଫୁଟି ହେଲା ପରେ ଆମେ କଟା ପିଆଜକୁ ସେଥିରେ ଏଡ଼୍ କରିବା। ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ପିଆଜଟି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହିସବୁ ଭାଜି ହେଲା ଭିତରେ ଚାଲନ୍ତୁ ଏ ରେସିପିଟି ପାଇଁ ଗୋଟିଏ ସ୍ପେଶାଲ ମସଲାଟି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିଛି 3 ଖଣ୍ଡ ଅଦା। ସେଥିରେ ଏଡ଼୍ କରିବା 8ରୁ 10 ଗୋଲା ରସୁଣ। ତାପରେ ଦେବା 2ଟି କଞ୍ଚା ଲଙ୍କା ଆଉ ସେଥିରେ ଏଡ଼୍ କରିବା ବାଦାମ। ବାଦାମଟିକୁ ଆପଣମାନେ ଦିଅନ୍ତୁ, ତରକାରୀ ଟେଷ୍ଟଟି ପୁରା ବଢ଼ିଆ ଆସିବ। ଆଉ ଶେଷରେ ଦେବା ଟମାଟୋ। ଏଠି ଟମାଟୋକୁ ଟିକେ ଅଧିକ ଦେବେ, ତରକାରୀଟି ଖଟା ଲାଗିଲେ ଟେଷ୍ଟଟି ପୁରା ବଢ଼ିଆ ଆସିବ। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ଏହିସବୁ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ମସଲାଟି ଫାଇନ୍ କରି ବାଟି ନେଇ ଆସିଛି। ଆଉ ଏପଟେ ଦେଖନ୍ତୁ, ଆମର ପିଆଜଟି ପୁରା ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଗଲାଣି। ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା ବାଟି ରଖିଥିବା ମସଲା ପେଷ୍ଟକୁ। ଏବେ ଏହିସବୁକୁ ଟିକେ ଭଲ ଭାବରେ ଗୋଳେଇଲା ପରେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ଗୋଟିଏ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ଦେବା ଗୋଟିଏ ଚାମଚ ଜିରା ପାଉଡ଼ର, ଗୋଟିଏ ଚାମଚ ଦେବା ଧନିଆ ପାଉଡ଼ର, ଆଉ ଶେଷରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏହିସବୁ ମସଲାକୁ ତେଲ ସହିତ ଭଲ ଭାବରେ କଷି ନେବା। ଏବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ମସଲାଟି 2-3 ମିନିଟ୍ କଷି ହେଲା ପରେ ମସଲାଟି ଭଲ ଭାବରେ କଷି ହୋଇଯାଇଛି। ତେଲଟି ମଧ୍ୟ ମସଲା ଉପରକୁ ଚାଲି ଆସିଛି। ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା ଭାଜି ରଖିଥିବା ଆଳୁକୁ, ଆଉ ସେଥିରେ ଏଡ଼୍ କରିବା ଗ୍ରୀନ୍ ମଟର। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମଟର ଆଳୁକୁ ମସଲା ସହିତ ସେ ପର୍ଯ୍ୟନ୍ତ କଷିବା, ଯେ ପର୍ଯ୍ୟନ୍ତ ମସଲାର ଫ୍ଲେଭରଟି ମଟର ଆଳୁ ଭିତରକୁ ନ ଆସିଯାଇଛି। ଏଇଠି ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏହି ଷ୍ଟେଜରେ ଆମେ ଏଡ଼୍ କରିବା ବେସନକୁ। 2 ଚାମଚ ବେସନକୁ ମୁଁ ଗରମ ପାଣିରେ ଏହିପରି ଘୋଳ କରିଛି। ଏଠି ଆପଣମାନେ ବେସନକୁ ନିଶ୍ଚୟ ଦିଅନ୍ତୁ, ଦେଖିବେ ବେସନ ଆଉ ବାଦାମର ଫ୍ଲେଭରଟି ତରକାରୀରେ ପୁରା ବଢ଼ିଆ ଆସିବ। ଏବେ ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା ପାଣିକୁ। ପାଣିଟି ଆପଣମାନେ ଏଠି ଟିକେ ଅଧିକ ଦେବେ, କାହିଁକିନା ଆମେ ଏଥିରେ ବାଦାମକୁ ପକାଇଛେ। ପାଣିଟିକୁ ଆପଣମାନେ ଏଠି ଟିକେ ଗରମ କରି ନିଅନ୍ତୁ, ଯାହାଦ୍ୱାରା କି ଆମ ତରକାରୀଟି ଶୀଘ୍ର ବନିଯିବ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମର ତରକାରୀଟି ପ୍ରସ୍ତୁତ ହେବା ପାଇଁ ଏହିସବୁକୁ ଭଲ ଭାବରେ ଗୋଳେଇ କରି ସିଝିବା ପାଇଁ 5ରୁ 7 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। ଆଉ ମଝିରେ ମଝିରେ ଘୋଡ଼ଣୀଟିକୁ କାଢ଼ି ଚେକ୍ କରୁଥିବା, କାହିଁକିନା ଆମେ ଏଥିରେ ବାଦାମକୁ ଦେଇଛେ, କାଳେ ତଳୁ ଲାଗିଯିବ। 5ରୁ 7 ମିନିଟ୍ ପରେ ଆପଣମାନେ ଏଠି ଦେଖନ୍ତୁ, ଗ୍ରୀନ୍ ମଟର ଆଳୁ ତରକାରୀର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ମଟର ଛୁଇଁଟି ତରକାରୀଟି ପ୍ରସ୍ତୁତ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।